ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଇଁ ଲକ୍ଷ୍ମୀ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ନେ ସ୍ୱାଗତ କରୁଛେଁ। ତ ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଘରେ। ଆଉ ଏଖେନ୍ ସକାଲର ଟାଇମ୍ ଏ ସାଙ୍ଗମାନେ, ଆଉ ଟାଇମ୍ ହଉଛେ 6। ଆଉ ଆଜ୍ ମୁଇଁ ପୁରା ଜଲ୍ଦି ଉଠି ଯାଇଥିଲି 5 ବଜେନୁ, ଆଉ ସକାଲର ମୁଇଁ ସବୁ କାମ କରିଦେଇଛେଁ। ବାସ୍ ମତେ ଟିଫିନ୍ ବନାବାର ଅଛେ। ଆଉ ଟିଫିନ୍ ବନାବାର୍ ଲାଗି ମୁଇଁ କିଚେନ୍ ଥି ବି ପଲେଇ ଆଇଛେଁ। ଆଉ ଭାବଲି କି ଏଖେନ୍ ମୁଇଁ ଭିଡ଼ିଓ ସୁଟ୍ କରିଦେସି ବେଲେ ଆଜ୍ ମୁଇଁ ସକାଲୁ ଭିଡ଼ିଓ ବନାବାର୍ ଆରମ୍ଭ କରିଦେଲି। ଆଉ ଆଜ୍ ମୁଇଁ ଟିଫିନ୍ରେ ବନାବି କାଣା କି ସାଙ୍ଗମାନେ, ମୁଇଁ ଟିଫିନ୍ ଥି ବନାବି ଚନା ଆଲୁର ତରକାରୀ ଆଉ ଭାବୁଛେଁ ପୁରୀ ବନେଇଦେବି, କାଏଁଥିର୍ ଲାଗି ହଜବେଣ୍ଡ ଲାଗି ଟିଫିନ୍ ବି ହେଇଯିବା ଆଉ ତାଙ୍କର୍ ଲାଗି ନାସ୍ତା ବି ହେଇଯିବା। ତ ଦେଖଉଛେଁ ସାଙ୍ଗମାନେ, ମୁଇଁ ଚନା ଆଲୁ ସବୁ ବତରେଇକିରି ରଖିଛେଁ। ତ ଇଆଡ଼େ ମୁଇଁ ଚନା ବତରେଇକିରି ରଖିଥିଲି, ସେଟା ବି ରାତିନୁ ଭିଜେଇ ଦେଇଥିଲି ଆଉ ଧୁଇ ଧୁଆ ନେଇଛେଁ ସବୁ, ଆଉ କେତେ ଭଲସେ ପୁରା ଭିଜି ଯାଇଛେ। ଆଉ ଦୁଇଟା ଆଲୁ ପକଉଛେଁ, କାଏଁଥିର୍ ଲାଗି ମୋର୍ ହଜବେଣ୍ଡକେ ଯଦି ଚନା ଥି ଆଲୁ ନେଇ ମିଶାଲେ ତାହାକେ ଭଲ୍ ନେଇ ଲାଗେ ସାଙ୍ଗମାନେ। ତ ଇଆଡ଼େ ମୁଇଁ କୁକର୍ ବି ବହରେଇ ନେଇଛେଁ, ଆଉ କିଚେନ୍ର ଯେତେ ବି ରାତିର ବାସି ବର୍ତନ ଥିଲା, ମୁଇଁ ସବୁକେ ପୁରା ଧୁଇ ଧୁଆକିରି ସଫା କରିଦେଇଛେଁ, କାଏଁଥିର୍ ଲାଗି ମତେ ସକାଲେ ମାନେ ଜଲ୍ଦି ଉଠିଗଲି ଆଉ ରାତି ବି ଏନ୍ତା ଆମେ କାଲି ଜଲ୍ଦି ବି ଶୋଇଯାଇଥିଲୁ। ଆଉ ଆମର୍ ଆଡ଼େ କିନି ସାଙ୍ଗମାନେ, ଏତେଟେ ଗରମ ଲାଗୁଛେ ନି କହ, ପୁରା ଶୋଇ ନେଇ ହେବାର୍ କି କିଛି ନେଇ। ଆଉ ଆମର୍ ଆଡ଼େ ଖାଲି ଡେଲି ମୌସମ କରୁଛେ ବର୍ଷା ହେବାର୍ ଲେଖେ, ବାକି ବର୍ଷା ବିଲକୁଲ ବି ନେଇ ହେବାର୍। ଖାଲି ହାୱା ଧୁକା ହେଇକିରି ପୁରା ଘର୍ ଦୁଆର୍ ଖାଲି ମଇଲା କରୁଛେ, ଆଉ କିଛି ନେଇ। ବାକି ହାୱା ଧୁକା କଲେ ବି ବାହାରେ ଟିକେ ଭଲ୍ ଲାଗୁଛେ ସାଙ୍ଗମାନେ, ଆଉ ସକାଲେ ବହୁତ ଭଲ୍ ଲାଗୁଛେ। ବାକି ଆଜ୍ ମୋର୍ କାମ୍ ଅଛେ ବେଲେ ମୁଇଁ ଟିକେ ସକାଲେ ବାହାରେ ନି ବସି, ନାଇଁ ହେଲେ ମୁଇଁ କିନି ଶୋଇ ଉଠ୍ସି ଆଉ ସକାଲେ ଟିକେ ବାହାରେ ବସ୍ସି ଆଉ ମତେ ଫ୍ରେଶ୍ ଲାଗ୍ସି ବସ୍ଲେ। ତାର୍ ପରେ ମୁଇଁ ଯାହା କାମ୍ କରବାର୍ କଥା କରସି। ବାକି ଏଖେନ୍ ମୋର୍ ହଜବେଣ୍ଡର କିଛି ଦିନ ଲାଗି ଜେନେରାଲ୍ ଡ୍ୟୁଟି ଅଛେ ବେଲେ ମତେ ସକାଲେ ତାଙ୍କର୍ ଲାଗି ଜଲ୍ଦି ଟିଫିନ୍ ବନେଇକେ ପଡୁଛେ, ହେଥିଲାଗି ମୁଇଁ କାମ୍ ଥି ଟିକେ ବିଜି ରହିଯାଉଛେଁ। ନାଇଁ ହେଲେ ବାକି ଦିନ ମୁଇଁ ସକାଲେ ଉଠ୍ସି ଆଉ ଟିକେ ଡେରି ଜଷ୍ଟ ମାଇଣ୍ଡ ଫ୍ରେଶ୍ ଲାଗି ମୁଇଁ ବାହାରେ ବସ୍ସି, ତାର୍ ପରେ ଯାହା ବି କାମ୍ କରବାର୍ କଥା କରସି। ତ ଇନେ ମୁଇଁ ଯେତେ ଚନାକେ ବି କୁକର୍ ଥି ଭରିଦେଲିନ, ଆଉ ଏଥି ମୁଇଁ ଯେତ୍କି ପାଏନ୍ ଦରକାର୍ ସେଟା ଦେଇଦେବି, ଆଉ ନୁନ୍ ଆଉ ହଲ୍ଦି ଦେଇକିରି ତାକେ ମୁଇଁ ସିଝାବାର୍ ଲାଗି ବସେଇ ଦେସି। ବୋଇଲେ କୁକର୍ ଥି ମୁଇଁ ସବୁ ଚନା ଆଲୁକେ ପକେଇଦେଲି ଆଉ ସେଥି ଯେତ୍କି ପାଏନ୍ ଦରକାର୍ ସେତ୍କି ପକେଇଦେସି ସାଙ୍ଗମାନେ। ଆଉ ମୋର୍ କୁକର୍ଟା ଟିକେ ବଡ଼ଟେ ଅଛେ, କାଏଁଥିର୍ ଲାଗି କି ସାଙ୍ଗମାନେ, ମୁଇଁ ବଡ଼୍ କୁକର୍ ହିଁ ୟୁଜ୍ କରସି, ମତେ ବଡ଼ଟା ହିଁ ଭଲ୍ ଲାଗ୍ସି। କାଏଁଥିର୍ ଲାଗି କି ମୁଇଁ ଇ କୁକର୍ ନେ କିନି ସାଙ୍ଗମାନେ ଭାତ୍ ବି ରାନ୍ଧସି ଆଉ ଯାହା ରାନ୍ଧବାର୍ କଥା, ମତେ ଖିରି ଫିରି ରାନ୍ଧବାର୍ ଲାଗି ଭଲ୍ ହେସି। ଯଦି କୁକର୍ ଯଦି ଛୋଟ୍ ଥିବା କିନି ସାଙ୍ଗମାନେ, ହେଲେ ଯଦି ଘରେ କେହି ଆସିଯିବେ କୁନା ବାକି ହେଲେ ଜାଗା ନି ହୁଏ, ହେଥିର୍ଲାଗି ମୁଇଁ ଭାବଲି କି ବଡ଼୍ କୁକର୍ ଥି ହିଁ ୟୁଜ୍ କଲେ ବେଟର୍ ଆଏ, ଆଉ ଛୋଟ୍ କୁକର୍ ମୁଇଁ ୟୁଜ୍ ନି କରେ। ଆଉ କିନି ମୁଇଁ ଗାଁ ଘରୁ ନି ବି ଆନିଛେ, ମୁଇଁ ବଡ଼୍ କୁକର୍ ହିଁ ଆନିଥିଲି। ଆଉ ଏଇନା ଗୁଟେ ଘିନବି ଭାବୁଛେଁ, ବାକି ଘିନି ନାଇଁ ପାରବାର୍ ସାଙ୍ଗମାନେ। କେନ୍ ଦିନ ଗୁଟେ ଯିବି, ଲେକିନ୍ ଛୋଟ୍ଟେ ଘିନି ଆନବି। ବଡ଼ଟା ବି ଟିକେ ଦିକ୍କତ ହେସି, ମାନେ ଦୁଇ ଜଣଙ୍କର୍ ଲାଗି ଦାଏଲ୍ ଫାଏଲ୍ ଯଦି ବନାବ ହେଲେ ବହୁତଟେ ହେଇଯିସି, ଆଉ ଛୋଟ୍ଟେ ହେଲେ ଯେତ୍କି ଦରକାର ହେତ୍କି। ହେଇ ଚକ୍କରରେ ମୋର୍ ବହୁତଟେ ଖାଇବାର୍ ଜିନିଷ୍ ବି ବର୍ବାଦ ହେଇଯିସି ସାଙ୍ଗମାନେ। ତ ଇଆଡ଼େ ମୋର୍ ଚନା ଆଲୁ ସବୁ ଭରି, ଆଉ ଇଆଡ଼େ ମୁଇଁ ନୁନ୍ ହଲ୍ଦି ଦେଇକିରି କୁକର୍କେ ବନ୍ଦ କରିକିରି ସିଝାବାର୍ ଲାଗି ମୁଇଁ ଗ୍ୟାସ୍ ଥି ବସେଇଦେଲି। ଆଉ ଭାବୁଛେଁ କି ମୋର୍ ଲାଗି ଟିକେ ଗରମ ପାଏନ୍ ଟିକେ କରିଦେସି, କାଏଁଥିର୍ ଲାଗି ମୁଇଁ ସକାଲେ ସବୁଦିନ ଗରମ ପାଏନ୍ ପିସି ସାଙ୍ଗମାନେ। କାଏଁଥିର୍ ଲାଗି ମୋର୍ ୱେଟ୍ କିନି ବହୁତ ଥିଲା, ମାନେ ମୁଇଁ ଟିକେ ମୋଟା ବହୁତଟେ ଥିଲି, ହେଲେ ବହୁତ କଷ୍ଟନେ ମୁଇଁ ମୋର୍ ମାନେ ଓଜନକେ ମେଣ୍ଟେନ୍ କରିଛେଁ। ଆଉ ଯଦି ମୁଇଁ ଏଖେନ୍ ତ କିଛି ନାଇଁ କରିପାରବାର୍ ଫିଲହାଲ, କାଏଁଥିର୍ ଲାଗି କି ଘରର୍ କାମ୍ ଟିକେ ବିଜି ରହିଯାଉଛେଁ ବେଲେ ବାକି ଯେନ୍ଟା ପିଇବାର୍ ଅଛେ ହେଟା, ଆଉ ଡାଇଟିଂ ବି କିଛି କରି ନାଇଁ ପାରବାର୍ ସାଙ୍ଗମାନେ। ଆଉ ଏଖେନ୍ ଖରା ଦିନ ଥି ଯଦି ଡାଇଟିଂ କରିଯିବ କିନି ବଡି ବହୁତ ୱିକ୍ ହେଇଯିବା, ହେଥିଲାଗି ମୁଇଁ ଖରା ଦିନ ଲାଗି କିଛି ଟାଇମ୍ ଲାଗି ମୁଇଁ ଡାଇଟିଂକେ ସ୍କିପ୍ କରିଦେଇଛେଁ। ଆଉ ଗରମର ଲାଗି ତ ମୁଇଁ ଏଖେନ୍ ଏକ୍ସରସାଇଜ୍ ବି କରି ନାଇଁ ପାରବାର୍। ଯଦି ମୁଇଁ ଏକ୍ସରସାଇଜ୍ କରବି ହେଲେ ମତେ କିନି ବହୁତ ମୁଡ୍ ବୁଲାବା, ହେଥିଲାଗି ମୁଇଁ ଏକ୍ସରସାଇଜ୍ କରବାର୍ ଛାଡ଼ି ଦେଇଛେଁ। ଟିକେ ଗରମ କଣ୍ଟ୍ରୋଲ ହେଇଯିବା ହାଲକା, ତାର୍ ପରେ ନୁ ମୁଇଁ ଫେର୍ କଣ୍ଟିନ୍ୟୁ ଏକ୍ସରସାଇଜ୍ କରବି ଯେ ସବୁ କିଛି ମେଣ୍ଟେନ୍ ଥିବା। ଲେକିନ୍ ସେ ପର୍ଯ୍ୟନ୍ତ ଲାଗି ମୋର୍ ସକାଲର୍ ଯେତ୍କିଟା ରୁଟିନ୍ ମୁଇଁ ସବୁବେଲେ ଫଲୋ କରସି। ଆଉ ଗରମ ପାଏନ୍ ଥି ସାଙ୍ଗମାନେ, ଇଟା ଦେଖିପାରୁଥିବେ, ଇଟା ମୁଇଁ ଦୁଇ ଡ୍ରପ୍ ପକେଇକିରି ପିସି, କାଏଁଥିଲାଗି ମତେ ଟିକେ ଥଣ୍ଡାର ପ୍ରୋବ୍ଲେମ୍ ଅଛି। ଆଉ ଥଣ୍ଡାନୁ ଯଦି ମୁଇଁ ବଚିକିରି ନି ରହେବି ହେଲେ କେତେବେଲେ ମୋର୍ କାଣା ହେବା ଯେ ସେଟା ବି ଗ୍ୟାରେଣ୍ଟି ନି। ହେଥିଲାଗି ମୁଇଁ ଗରମ ପାଏନ୍ ଥି ସବୁଦିନ ଦୁଇ ଡ୍ରପ୍ ଇଟା ପକେଇକିରି ପିସି, ଯେନ୍ଟାକି ପଞ୍ଚ ତୁଳସୀ ଆଏ, ଆଉ ମତେ ଥଣ୍ଡାନୁ ପୁରା ରକ୍ଷା କରସି ଆଉ ମୋର୍ ଦେହ ସବୁବେଲେ ଭଲ୍ ବି ରହେସି। ତାରପରେ ଆଗ ଇଟା ନି ପିଉଥିଲି ସାଙ୍ଗମାନେ, ଯେତେବେଲେ ମୁଇଁ ୱେଟ୍ ଲସ୍ କରୁଥିଲି ସେତେବେଲେ ମୁଇଁ ଗରମ ପାଏନ୍ ଥି ଜିରା ପକେଇକିରି ଗରମ କରିକିରି ପିଉଥିଲି। ଆଉ କେବେ କେବେ ମୁଇଁ ସେଥି ମହୁ ଆଉ ଇଏ ଲେମନ୍, ମାନେ ଲେମ୍ବୁ ମିକ୍ସ କରିକିରି ଉଷୁମ ପାଏନ୍ନେ ପିଉଥିଲି। ବାକି ମତେ ବହୁତ ଭଲ୍ ଲାଗୁଥିଲା। ଲେକିନ୍ ଏଖେନ୍ କିଛି ଦିନ ଲାଗି ଇଟା ୟୁଜ୍ କରୁଛେଁ, କାଏଁଥିର୍ ଲାଗି ଥଣ୍ଡା ଦିନ ବେଲେ ମତେ ବହୁତ ଥଣ୍ଡା ହେଲା ଆଉ ମୋର୍ ଦେହ ବିଲକୁଲ ବି ଭଲ୍ ନାଇଁ ରହେଲା। ଆଉ କି ଜାନେ ସାଙ୍ଗମାନେ, ସେଇ ଟାଇମ୍ନେ ହିଁ ମୋର୍ ୱେଟ୍ ଲସ୍ ହେବାର ଆରମ୍ଭ ହେଇଥିଲା। ବହୁତଟେ ମୁଇଁ ପତଲା ହେଲି ବେଲେ ବୋଧେ ମୋର୍ ବଡି ୱିକ୍ ହେଇଗଲା କି କେନ୍ତା, ମୋର୍ ଦେହ ବି ବହୁତଟେ ଖରାପ ହେବାର ଆରମ୍ଭ ହେଲା। ବେଲେ ସେତେବେଲୁ ମୁଇଁ ଇ ତୁଳସୀ ୟୁଜ୍ କରୁଛେଁ ଯେ ଇ ତୁଳସୀଟା ମୋର୍ ଦେହ ଲାଗି ବହୁତ ଭଲ୍ କାମ ଦେଇଛେ ଆଉ ମୋର୍ ଦେହକେ ବହୁତ ଭଲ୍ ବି ରଖିଛେ ସାଙ୍ଗମାନେ। ତ ସାଙ୍ଗମାନେ, ଇଆଡ଼େ ମୋର୍ ଗରମ ପାଏନ୍ ବି ହେଇଗଲା। ଗରମ ପାଏନ୍ ହେଇଗଲା ବେଲେ ସେଟାକେ ମୁଇଁ ବହରେଇ ଦେସି, କାଏଁଥିର୍ ଲାଗି ଇଟା ବେଶୀ ଗରମ ଥି ପିଆ ନାଇଁ ଯିସି, ଜଷ୍ଟ ନଖ ଉଷୁମ ଥିବା। ବାକି ମୁଇଁ କେବେ କେବେ ବେଶୀ ଗରମ ବି କରିଦେସି ଭୁଲିକିରି, ବାକି ଇଟାକେ ବେଶୀ ଗରମ କରବାର୍ ନେଇନ। ତ ଇନି ମୁଇଁ ଦୁଇ ଡ୍ରପ୍ ପକେଇଦେଲି, ବାକି ଆଇସ୍ ଟିକେ ବେଶୀ ପଡ଼ିଗଲା, ଚଲବା। ଆଉ ଏଇଟା ମୁଇଁ ପିଇଦେସି ଫଟାଫଟ ଆଉ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ସାଙ୍ଗମାନେ, ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍ ଆଉ ମୁଇଁ ବାହାରେ ଦେଖଉଛେଁ କେନ୍ତା ହେଇଛେ ବୋଲିକିରି। ତ ଟାଇମ୍ ଦେଖିପାରୁଥିବେ ସାଙ୍ଗମାନେ, 6ଟା 10 ହେଲାନ, 6ଟା 10 ହେଇଗଲାନ। ଆଉ ସକାଲେ ବି ଭଲ୍ ଲାଗୁଥିବା। ମୁଇଁ ବାହାରେ ନାଇଁ ବାହାରିଛେଁ ଆଜ୍, ଘରେ ହିଁ ଅଛି। କବାଟ ଖୋଲୁଛେଁ। ଇସ୍, ଆଜ୍ ବୋଧେ ରାତି ବର୍ଷା ହେଇଥିଲା ସାଙ୍ଗମାନେ। ଆମର୍ ବାହାରର ନଜାରା ଦେଖ ପୁରା। ତ ଏଖେନ୍ ମୁଇଁ ବାହାରୁଛେଁ ଆଉ ବାହାରେ କିନି ପୁରା ଥଣ୍ଡା ଲାଗୁଛେ ସାଙ୍ଗମାନେ, ପୁରା ଭଲ୍ ଲାଗୁଛେ ବାହାରେ, ପୁରା କୁଲ୍ ଅଛେ। ତ ମୁଇଁ ଏଇଟା ବାହାରେ ବସିକି ହିଁ ପିଇଦେସି। ତ ସାଙ୍ଗମାନେ, ଭିଡ଼ିଓ ଥି ଆପଣମାନେ କଣ୍ଟିନ୍ୟୁ ରହିବେ ଆଉ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଏତ୍କି ତ ମୋତେ ହେଲ୍ପ ନିହାତି କରିପାରିବେ। ତ ସାଙ୍ଗମାନେ, ଇଆଡ଼େ ମୁଇଁ ପୁରୀ ଆଉ ରୁଟି ଆଡ଼େ ବେଲିକିରି ରଖିଛେଁ, ଇଆଡ଼େ ପୁରୀ ଛାନୁଛେଁ ଆଉ ତରକାରୀ ତ ବନେଇ ପକାଲି, ଚନା ଆଲୁର ତରକାରୀ ଯେନ୍ଟା ସିଝେଇଥିଲି ଫଟାଫଟ ହେଟା ବନେଇଦେଲି। ବାକି ଭିଡ଼ିଓ ନି କରି, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛେ ବୋଲିକିରି। ତ ଦେଖଉଛେଁ ଇଆଡ଼େ ତରକାରୀ ପୁରା ରେଡ଼ି ହେଇଯାଇଛେ, ଚନା ଆଲୁର ତରକାରୀ। ଆଉ ଇଆଡ଼େ ପୁରୀ ବନଉଛେ, ପୁରୀଟା ବି ଇଆଡ଼େ ହେଇଗଲା, ସବୁ କିଛି ରେଡ଼ି। ତାପରେ ତାକୁ ନାସ୍ତା କରିବେ ଆଉ ଖାଇବେ ଆଉ ଡ୍ୟୁଟି ବାହାରବେ। ତ ସାଙ୍ଗମାନେ, ଏ ସବୁ କପଡ଼ା ମୋତେ ସିଲାବାର୍ ଅଛେ, ମାନେ ଇ ନାଇଟି ଗୁରା ପୁରା ବହୁତ ଲମ୍ବା ଲମ୍ବା ଅଛେ, ଏତେ ଲମ୍ବା ଲମ୍ବା ଅଛେ କି ମୋତେ ଇ ନାଇଟି ଗୁରାକେ ଟିକେ ଛୋଟ୍ କରବାର୍ ଅଛେ ଆଉ ଡ୍ରେସ୍ ଗୁରା ଫିଟିଂ କରବାର୍ ଅଛେ। ତ ସବୁ ଇଆଡ଼େ ସିଆଡ଼େ ପକେଇକିରି ରଖିଛେଁ ଆଉ କେନ୍ଟା କେନ୍ତା ଯେ ମୁଇଁ ପୁରା ଭୁଲି ଯାଇଛେଁ, କେନ୍ ଜିନିଷଟା କାହାର ସୋର୍ ଟିକେ ନି ହେବାର୍। ଚલો ଫୋନ୍ କରିକିରି ପଚରେଇ ଦେବି। ସବୁ ଆଜ୍ ବହରେଇଛେଁ ସିଲାବାର୍ ଲାଗି ପୁରା। ଫାର୍ଷ୍ଟ ମୁଇଁ କଟାକୁଟି କରିଦେସି ଯେନ୍ଟା କରବାର୍ କଥା, ତାରପରେ। ତ ସାଙ୍ଗମାନେ, ଭିଡ଼ିଓ ନେ କଣ୍ଟିନ୍ୟୁ ରହୁଥେ। ମୁଇଁ ନାଇଟିଗୁରା ଯେନ୍ ଲମ୍ବା ଲମ୍ବା ଥିଲା ସବୁକେ କାଟି ପକେଇଛେଁ ସାଙ୍ଗମାନେ। ଆଦେ ଦୁଇଟା ନାଇଟି ଥିଲା, ଦୁଇଟାକେ କାଟି ଦେଇଛେଁ। ଏତ୍କି ଏତ୍କି କାଟି ଲାଗ୍ବା ଆଉ ଟିକେ ଜଷ୍ଟ ମୁଡ଼ିକିରି ସିଲେଇ ଲାଗ୍ବା। ତ ମୁଇଁ ଏଟାକେ ଫଟାଫଟ, ମେସିନ୍ଟା ବି ଚଲୁଛେ କି ନେଇ ଚଲୁଛେ ଯେ କିଏ ଜାନେ, ଏଟା ଗୋଟେ ଟେନସନ୍ ଏ, କେନ୍ତା ଯେ କିଏ ଜାନେ। ଦେଖେନେ ଚେକ୍ କଲେ ଯାଇକିରି ମେସିନ୍ଟା ବି ଭଲସେ, କେନ୍ଥିଲାଗି ଖୁବ୍ ଦିନୁ ମୁଇଁ ଟିକେ ମେସିନ୍ ବି ନେଇ ଚଲେଇ। ବାକି କିଏ ଜାନେ ମେସିନ୍ଟା କେନ୍ତା ହେଇଛେ, ଚଲାଲେ ଯାଇକିରି, ନାହେଲେ ଫେର୍ ଖୁଲି ଖୁଲାକିରି ତାକେ ଦେଖି ଲାଗ୍ବା ଆଉ ତେଲ୍ ତୁଲା ଦେଇ ଲାଗ୍ବା।
ଆଉ ଇଆଡ଼େ ଯେ କପଡ଼ା ଗୁରା ପୁରା କେତେଟେ ଅଛେ ସାଙ୍ଗମାନେ, ଏଇ ବେଗ୍ ଥି ଅଛେ। ନୂଆ ନୂଆ ବ୍ଲାଉଜ୍ ଗୁରା ବନାବାର୍ ଅଛେ, କାଏଁଥି ଲାଗି କି ସାବିତ୍ରୀ ବ୍ରତ ଲାଗି ଆସିଛେ ଯେତେ ବି, ଆଉ ମତେ ସବୁ 10-11 ତାରିଖ ଦେବାର୍ କହିଛନ୍ ବେଲେ ମୁଇଁ ଘରର୍ କାମ୍ ଥି ଆକ୍ଚୁଆଲି ରହିଯାଉଛେଁ। ଆଉ ଇଆଡ଼େ ଟିକେ ଖରା ଥି ଗରମର ଲାଗି ମୁଇଁ ବସି ବି ନି ପାରବାର୍ ମେସିନ୍ ଥି, ହେଥିର୍ ଲାଗି ମୁଇଁ ଆକ୍ଚୁଆଲି ସିଲେଇ ନି ପାରବାର୍ ସାଙ୍ଗମାନେ। ନହେଲେ ତ ମୁଇଁ ଜଲ୍ଦି ସିଲେଇ ସାରିଦେତି। ଯେନ୍ତାକି ମୁଇଁ ଏ ଦିନେ ଥିକିନି ସାଙ୍ଗମାନେ, ନିହାତି ମୁଇଁ ଦୁଇ ତିନିଟା ବ୍ଲାଉଜ୍ ଯଦି ବସିଛେଁ ହେଲେ କଣ୍ଟିନ୍ୟୁ ବସିଥିବି ହେଲେ ମୁଇଁ ଦିନେ ଥି ଦୁଇ ତିନିଟା ବ୍ଲାଉଜ୍ ଯେନ୍ତା କରି ହେଲେ ସିଲେଇକିରି ମୁଇଁ ରେଡ଼ି କରିପାରସି। ବାକି ଇ ଦିନ ଟିକେ ନି ପାରବାର୍, ଗରମର ଲାଗି ମତେ ଇଚ୍ଛା ବି ନି ଲାଗବାର୍ ବସବାର୍ ଲାଗି କି କିଛି ନି। ବାକି ସିଲେଇକିରି ତ ଯେନ୍ତା କରି ହେଲେ ଦେବି ମୁଇଁ। ହେଲେ ମେସିନ୍କେ ଦେଖ୍ସି ଟିକେ ଆଦେ, ତାକେ ଚେକ୍ କରସି ଭଲସେ ଚଲୁଛେ କି ନି, ତାର୍ ପରେ ସିଲାସୁଲି ଆରମ୍ଭ କରବି। ସାଙ୍ଗମାନେ, ମୋର୍ ହଜବେଣ୍ଡ ଡ୍ୟୁଟିନୁ ଆଇଲା ବେଲେ ସମୋସା ଆନିଛନ୍, ଦେଖୁଛି। ଆଦେ ଇଆଡ଼େ ମୁଇଁ ଚା ବନେଇଛେ। ଏଇଟା ହ୍ୱାଇଟ୍ ବାଲା କାଏଁଥିର୍ ଚଟନି ଆଉ ଇଆଡ଼େ ଘୁଗନି ମିଲିଛେ। ତ ଚલો ସାଙ୍ଗମାନେ, ମୁଇଁ ଖାଇଦେସିଁ। ଆପଣମାନେ ଭଲ୍ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ଦେଖା ହେମା ନେକ୍ସଟ ଭିଡ଼ିଓନେ। ଆଜି ଲାଗି ଟାଟା, ବାଏ ବାଏ।